ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟଠାରେ ଫାଇନ୍ ଆଦାୟ କରିବାକୁ ଯାଇ ସାଧାରଣ ଲୋକଙ୍କ ରୋଷର ଶିକାର ହେଲେ ବସ୍ତା ପୋଲିସ। ଆଜି ଦ୍ୱିପହର ସମୟରେ ବସ୍ତା ଥାନା ପୋଲିସ ସଦଳବଳେ ରାଜଘାଟ ଟୋଲଗେଟ୍ ବଜାର ନିକଟରେ ପହଞ୍ଚି ପଥଚାରୀଙ୍କ କାର, ବାଇକ୍, ମାସ୍କ ଆଦି ଚେକ୍ କରୁଥିଲେ। ଏ ସମୟରେ ବର୍ଷା ହେଉଥିବା ବେଳେ ଲୋକେ ସୁରକ୍ଷିତ ଜାଗା ଓ ନିଜ ନିଜ ଘରକୁ ତରବରିଆ ଭାବେ ବାହାରିଥିଲେ। ମାତ୍ର ପୋଲିସ ପହଞ୍ଚି ହେଲମେଟ, ଗାଡ଼ିର କାଗଜପତ୍ର, ଚାଳକ ଲାଇସେନ୍ସ, ମାସ୍କ ଆଦି ଯାଞ୍ଚ କରିଥିଲା। ଏ କାଗଜପତ୍ର ଓ ବିନା ମାସ୍କ ଆଦିର ଫାଇନ୍ ଆଦାୟ କରିଥିଲା ପୋଲିସ। ମାତ୍ର ପୋଲିସ ଯେଉଁ ବୋଲେରୋ ଗାଡ଼ିରେ ଯାଇଥିଲା, ତାହାର ନମ୍ବର OD 05 Y 7975କୁ ଅନଲାଇନରେ ଯାଞ୍ଚ କରି ଲୋକେ ଜାଣିବାକୁ ପାଇଥିଲେ, ଏ ଗାଡ଼ି କଟକରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଏ ଗାଡ଼ି ସରକାରଙ୍କ ପୋଲିସ ଡିପାର୍ଟମେଣ୍ଟ ନାମରେ ଗତ 4 ବର୍ଷ 5 ମାସ 10 ଦିନ ପୂର୍ବରୁ କିଣାଯାଇଥିଲା। ମାତ୍ର ବର୍ତ୍ତମାନ ଏ ଗାଡ଼ିର ଇନ୍ସୁରେନ୍ସ, ପଲ୍ୟୁସନ ଆଦିର ବୈଧତା ସରିଯାଇଥିଲେ ବି କୌଣସି ରିନ୍ୟୁ ହୋଇନାହିଁ। ତେବେ ପୋଲିସ ନିଜ ଗାଡ଼ିକୁ ଠିକ୍ ଠାକ୍ କାଗଜପତ୍ର ନ ରଖି ସାଧାରଣ ଲୋକଙ୍କଠାରୁ କିଭଳି ଫାଇନ୍ ଆଦାୟ କରୁଛି, ଏହାକୁ ପ୍ରତିବାଦ କରି ସାଧାରଣ ଲୋକେ ଏ ଗାଡ଼ି ସହିତ ଗାଡ଼ିରେ ଥିବା ପୋଲିସ ଏସ୍ଆଇ ପ୍ରଭାକର ସାହୁ ଓ କନେଷ୍ଟବଳଙ୍କୁ ଅଟକ ରଖିଥିଲେ। ଦୀର୍ଘ ଏକ ଘଣ୍ଟା ଅଟକ ପରେ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ଏସ୍ଆଇ ପ୍ରଶାନ୍ତ କୁମାର ପାଣି, ବସ୍ତା ଥାନା ଏସ୍ଆଇ ରାଜଲକ୍ଷ୍ମୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଧମକ ଚମକ ସହିତ ପୋଲିସରେ କେସ୍ କରିବାକୁ ଧମକ ଦେଇଥିଲେ। ପୋଲିସ ଗାଡ଼ି ସରକାରଙ୍କର ବୋଲି କହିବା ସହିତ ଆମକୁ କାଗଜ ନ ମାଗି ସରକାର ଓ ପୋଲିସ ଡିଜିଙ୍କୁ ଯାଇ କୁହ ବୋଲି କହିଥିଲେ। ପୋଲିସର କେସ୍ ଭୟରେ ବାଧ୍ୟ ହୋଇ ସେଠାରୁ ଲୋକେ ଗାଡ଼ିକୁ ଛାଡ଼ି ଦେଇଥିଲେ।
ଦତ୍ତ, ଘର ବଣିଆମାରି।
ଘଟଣା କଣ ହେଇଛି?
ଘଟଣା ମାନେ ଆମେ ଏଇ ଗାଡ଼ି ଫାଡ଼ି ସବୁ ଯାକ ନେଇକି ଯାଉଛୁ। ଏଇନ ଲାଇସେନ୍ସ ବି ଆମେ ତ ସାଙ୍ଗେ ସାଙ୍ଗେ ଘିନିକି ଚାଲୁନୁ କି ଗାଡ଼ିର କାଗଜପତ୍ର ବି ନେଇ ସାଙ୍ଗେ ସାଙ୍ଗେ କହିବା। ମୋ ପୁଅ ଯାଇଥିଲା, ପାଠ ପଢ଼ିବା ଛୁଆ, ସେ ଯାଇଥିଲା ପିଆଜ ଆଣତେ। ଆସିଲା ବେଳକୁ ତାକୁ ଘେରି ପକେଇଲେ। ଘେରି ପକେଇକି କହିଲେ, "ଏଇ ପିଆଜ ତୋର ଡିଆର୍ ଦେ, କାଗଜପତ୍ର ଦେଖା।" ସେ ଛୁଆ ଯାହା କାଗଜପତ୍ର କାଢ଼ିକି ଦେଖିଲା, ତାକୁ ଡିଏଲ୍ ମାଗିଲେ, ଡିଏଲ୍ ନଥିଲା। ସେ କହିଲା ଯେ ଡିଏଲ୍ ମୁଁ ତ ପାଠପଢ଼ା ଛୁଆ, କେଉଁଠୁ ଆଣିବି ଡିଏଲ୍? ହେଲା, ମୁଁ ଇଏ କରିଛି। ହଁ, ଚାପ କାଠି ବି କାଢ଼ି ନେଲେ ଗାଡ଼ିର। ହେଲା, ତା ମୁଁ 1:02 ହେଇଥିଲା ଦୋକାନ, ଯେତେବେଳେ ଗୋଟେ ଯା ଦୋକାନ ଖୋଲା ଥିଲା, 1:02 ହେଇଥିଲା। ମୁଁ 1:02 ଯା ଦୋକାନ ଖୋଲିଥିଲି, ମାନେ ଚେନାଚୁରା ଜଣେ ଦେଲା, ମୁଁ ସେଇଟା ରଖିଥିନି। ରଖିଲା ବେଳକୁ ସେଇ ସାନକ ଗୁଡ଼ ଧରି ପକିନି, ସାର୍ 1:02 ହେଇଛି, ମୁଁ ପଇସା ନାହିଁ, 1:02 ହେଇଛି, ମୁଁ ଚେନାଚୁରା ସାର୍ ଭରୁଛି। ମାନିଲେ ନାହିଁ।
କେବେ ଏ ଘଟଣା କେବେ?
ଏଇଟା ହେଇଗଲାଣି ଆର ଡାଉନ, ଏଇ ଯେ ଏ ଲକଡାଉନ ନୁହେଁ।
ଆଜିକା ଘଟଣା କଣ ହେଇଛି?
ଆଜିକା କଥା ତ ଏଇ ସବୁ କାଗଜପତ୍ର ତ ତାଙ୍କର ତ କାଗଜପତ୍ର ନାହିଁ, ଆମ ଗାଡ଼ି କାଗଜପତ୍ର କିସ କରିବେ?
ଭୁଲ କରିବେ, ଆପଣମାନେ ବି ଭୁଲ କରିବେ।
କିସ ଆମେ ଭୁଲ କଲେ? ଆମର ତ ଅଛି, ଆମର ସିନା ଆଜି ସିନା ନାହିଁ।
ବର୍ତ୍ତମାନ ଉତ୍ତେଜନା କଣ ପାଇଁ? ଉତ୍ତେଜନା କଣ ପାଇଁ?
ଉତ୍ତେଜନା ମାନେ ଏଇଥିପାଇଁ, ତାଙ୍କ ଗାଡ଼ିର କାଗଜପତ୍ର ନାହିଁ।
କେମିତି ଜାଣିଲେ କେମିତି ତାଙ୍କ?
ଆମେ ଇଏ ମାରି, ହଁ, ଗାଡ଼ିର କାଗଜପତ୍ର।
ଚାହୁଁଛନ୍ତି କଣ?
ଚାହୁଁଛନ୍ତି ଯେ ସରକାର ୟାଙ୍କ ଉପରେ ଆମର ନ୍ୟାୟ ଦରକାର। ଆମର
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।